ତୁ ଗୋଟେ କ'ଣ ଫୁସଫୁସ କହି ପକେଇଲୁ? Yes, come on. Yes, nice shot.
ଆଜି ମାନେ
ये क्या था?
ये कॉर्क था।
अरे वाह, ବଢିଆ ହେଇଥିଲା ଟି।
ମାନଙ୍କୁ ଦେଖେଇବି, ଯେତେବେଳେ ୟାଙ୍କୁ କ୍ଲୋଜ୍ ପାଇଁ କି ମାଷ୍ଟର ପାଇଁ ଡକା ହୁଏ, ଇଏ କେମିତି କରନ୍ତି, ତାଙ୍କୁ କେମିତି ଡକା ହୁଏ। ଅରୁନ୍ଧତୀ ଧତିନ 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 ଏମିତି ହୁଏ।
ଦେଖୁଛନ୍ତି ତ କେମିତି ନକଲ କରୁଛି ମୋ ଝିଅ। କହୁଛି ଯେହେତୁ ମୋର ସିରିଏଲରେ ମୋ ନାଁ ଅରୁନ୍ଧତୀ, ସେଥିପାଇଁ ସମସ୍ତେ ମୋତେ ଧତିନ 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 ନାଚ କରି ଡାକନ୍ତି। ତ ଇଏ ହେଉଛି ଆମ ଝିଅର ବଦମାସି।
ମୁଁ ପଡ଼ିଗଲି ଖେଳୁ ଖେଳୁ।
ନା, ପୁରା ଏମିତି ପଡ଼ିଲା ହାତ ପକେଇକି। ମାଷ୍ଟର ପିସ୍ଟା।
ମାଷ୍ଟର ସମ୍ପର୍କ, ମୋ ଆର ଭାଇଙ୍କ ନାଁ।
ଆମେ ସମସ୍ତେ ତାକୁ ବହୁତ ମିସ୍ କରୁଛେ।
ୟେସ୍।
ୱେଲ୍, ଏ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଅଫକୋର୍ସ ଲାଇକ୍ ଡେଫିନେଟଲି କରିବେ।
ଆଉ ମୁଁ ତାଙ୍କୁ ବେଟ୍ ମାନିକି ଆସିଛି, କହିଲେ ପଢ଼ିକି ଆସିବୁ।
ହଁ, ମୁଁ ସେ କଥାଟା କହିବା ଭୁଲି ଯାଇଥିଲି। ସେ ଯେତେବେଳେ ପାଠ ପଢ଼ୁଥିଲା, ସେ ପାଠ ପଢ଼ାପଢ଼ିରେ ବହୁତ ହି ସିନସିୟର। ପଢ଼ାପଢ଼ିରେ ସେ କେବେ ବି ନେଗ୍ଲେକ୍ଟ କରେନି। ସିଏ ପଢ଼ୁଥିଲା, ମୁଁ କହିଲି ତୁ, ମୋତେ କହିଲା ଆମେ ଖେଳିବା ବ୍ୟାଡ଼ମିଣ୍ଟନ। ମୁଁ କହିଲି ଏବେ ଖେଳିବା ନା, ମୁଁ ଏବେ ପାଠ ପଢ଼ିଦିଏ, ମୁଁ ପଢ଼ାପଢ଼ି କମ୍ପ୍ଲିଟ୍ କରିଦିଏ, ମୁଁ ହୋମୱାର୍କ କମ୍ପ୍ଲିଟ୍ କରିଦିଏ, ଦେନ୍ ଆମେ ଖେଳିବା। ମୁଁ କହିଲି ଓକେ, 4ଟା ବେଳେ ଖେଳିବା। ମୁଁ କହିଲି 3:30 ଭିତରେ ତୋତେ 1 ଆୱାର ଭିତରେ ତୋର ପାଠ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଣ୍ଡ ସିଏ ଗୋଟେ ଘଣ୍ଟା ଭିତରେ ତା ପାଠକୁ କମ୍ପ୍ଲିଟ୍ କରି ସିଏ ଆସିଲା ଆଉ ଆମେ ଖେଳିଲୁ। ଏବେ ଟାଇମ୍ ହେଇଗଲା ଟଚ୍ ଅପ୍ର। ଝାଳ ଏକଦମ ଝାଳରେ ଭର୍ତ୍ତି। ଏସିଟା ଟିକେ ଲଗେଇ ଦିଅ। ଝାଳ ଭର୍ତ୍ତି। ଏବେ ଯିବା। ପୁରା ଏକଦମ ଝାଳ ହେଇଯାଇଛି, ମୁଁ ଝାଳ ଭର୍ତ୍ତି ମୁହଁ ସାରା। ଟଚଅପ୍ ନେଇକି ସର୍ଟ ପାଇଁକି ଯିବା। ଦେଖନ୍ତୁ, ପଛପଟେ ଆମର ଆସିଷ୍ଟାଣ୍ଟ ଡିରେକ୍ଟର ଠିଆ ହେଇଛନ୍ତି। ସେ ପୁରା ମନସ୍ଥ କରିଛନ୍ତି ଯେ ଯେତେ ପର୍ଯ୍ୟନ୍ତ ମୋତେ ଏଇଠୁ ଉଠେଇକି ନ ନେବେ, ସେତେ ପର୍ଯ୍ୟନ୍ତ ସେ ଦୁଆର ଛାଡ଼ିବେ ନାହିଁ। ତ ତାଙ୍କ ଇଚ୍ଛାକୁ ମୁଁ ପୁରା କରିବା ପାଇଁକି ଲାଗିପଡ଼େ। ଆପଣମାନେ ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କର। ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଜି କ'ଣ ଏମାନେ ପକୁଡ଼ି
ନାଇଁ, ମୁଁ ଆଉ ଖାଇବିନି। ସେଦିନ ଖାଇଲି, ମୋ ପେଟ ଏଡ଼େ ଜୋରେ ଖରାପ ହେଲା।
ମୁଁ ବି ଖାଇବିନି। ମୁଁ ବି ଖାଇବିନି। ମୁଁ ବି ଖାଇବିନି। ଏମିତି ସବୁ ଘଟଣା ଏଠି ଘଟୁଛି।
ପନିର 23 ପିସ୍ ଖାଇଦଉଛି, କିଛି ହଉନି। ପକୁଡ଼ି ଗୋଟେ ଖାଇଦେଲେ ପେଟ ଖରାପ ହବ।
ପକୁଡ଼ି।
ଚିନ୍ତା କରିପାରୁଛନ୍ତି, ମୋ ଝିଅ ପନିର ଖାଇଦଉଛି 23 ପିସ୍।
ଦି ପ୍ଲେଟ୍ ଉଠଉଛି, ସେଥିରେ ପେଟ ଖରାପ ହଉନି, ତ ପକୁଡ଼ି ଗୋଟେ ଖାଇଦେଲେ ପେଟ ଖରାପ।
23 ପିସ୍।
କାଲି କେତେଟା ପନିର ଖାଇଲୁ ଝିଅ?
ଇଏ ମାମା ଦିଟା ଖାଇଲେ, ସାର୍ ପାର୍ଥ ସାର୍, ସିଏ।
ସିଏ ପାର୍ଥ ସାର୍ କୋଉଟା ଡାକିବୁ ତୁ ଡିସାଇଡ୍ କର।
ହଁ।
ଆଚ୍ଛା, ସେ ବହୁତ ସେଇଟା ପଛକୁ
ସିଏ
ଏ ମା, ତୁ କଣ ତେଲୁଗୁରେ କହୁଛୁ?
ପାଞ୍ଚଟା ଖାଇଲେ। ସିଏ ପାଞ୍ଚଟା ଖାଇଲେ, ସିଏ ପାଞ୍ଚଟା ଖାଇଲେ, ମୁଁ ଦିଟା ପ୍ଲେଟ୍ ଖାଇଲି।
ସେମିତି ହେଇପାରିବନି। ଗୋଟେ ପ୍ଲେଟରେ ଥିଲା 13ଟା, 13.5ଟା।
ଗୋଲ ଦିଟା
ନା, ନାଇଁ।
ଟୋଟାଲି ଖାଇଲୁ 27।
ନାଇଁ, ଗୋଟେ ପ୍ଲେଟରେ କେତେଟା ଥିଲା? ସାତଟା ଥିଲା ନା?
13.5 ପ୍ଲେଟ ମାନେ କଣ?
ତ ଇଏ ଦିଟା ଖାଇଲେ, ଆଉ ମୋର ଯେ ମାଉସୀ
ୟେସ୍, काला काला सफेद सफेद करो।
ସିଏ ଦିଟା।
हाँ, काल खाली साफ साफ करो।
ସେଇଟା ପୁଣି କଣ ତା ମାନେ?
कल कल माने बाल को काले काले करो और सफेद सफेद करो।
ଅଧ କିଲୋ ପନିର ସେ ଖାଇଛି।
କିଏ?
ଅଧ କିଲୋ।
ଆଉ
ଅଧ କିଲୋ ତୁ ଦେଖିଛୁ?
ହଁ।
ମାନେ ତୁ I witness?
ହଁ, ଅଧ କିଲୋ ଖାଇନି ଭାଇ।
ହଁ, ମୁଁ ଖାଇଛି। ପ୍ରସନ୍ଜିତ ମେକଅପ୍ ଆର୍ଟିଷ୍ଟ ଆଣ୍ଡ ବ୍ଲଗ୍ସକୁ ସବସ୍କ୍ରାଇବ କରିବେ।
ବାବା, କହିଲା ବଢିଆ କଥାଟା, ଦେଖିଲୁ, ପ୍ରମୋଟ କରିଦେଲା। ଆଉ ଥରେ କହିଦେ।
ପ୍ରସନ୍ଜିତ ମେକଅପ୍ ଆର୍ଟିଷ୍ଟ ଆଣ୍ଡ ବ୍ଲଗ୍ସକୁ ସବସ୍କ୍ରାଇବ।
ବାବା, ନେ ତୋର ପଇସା ଉଠିଗଲା, ଆଉ କଣ ଆଉ ତୁ କହୁଛୁ? ହଉ, ଏବେ ରାନିସ୍ କଣ, ରାନିସ୍ ଗୋଟେ କଣ hair trick, Rani's hair trick.
Rani hair ଟ୍ରିକ୍କୁ ବି ସବସ୍କ୍ରାଇବ କରିବେ।
ବୋପାଲୋ, ଥିଲେ ମୋ ଝିଅ କେତେ ସ୍ମାର୍ଟ, ଇଣ୍ଟେଲିଜେଣ୍ଟ, ସମସ୍ତଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ କି ଅପିଲ କରିଦେଲା।
ନିଜ ଚ୍ୟାନେଲକୁ କହିଦେ।
ହଁ, ତୋ ନିଜ ଚ୍ୟାନେଲକୁ କହିଦେ ଧନ, କହିଦେ।
ପ୍ରସିଦ୍ଧି ଫେମସକୁ ବି subscribe।
ପ୍ରସିଦ୍ଧି ଫେମସକୁ ବି ସବସ୍କ୍ରାଇବ କରିବେ, ଏଇଟା ମୁଁ କହିଦେଲି ହେଲା। ତ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଆଉ ମୁଁ ଟଚଅପ୍ ନିଏ, ଟଚଅପ୍ ନେଇପାରୁନି କଥା ହେଇ ହେଇ, ମୁଁ ଟଚଅପ୍ ନେଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ।
ଚ୍ୟାନେଲକୁ ବି
ବାଇଆଣି ଝିଅଟା ଆମର, ପାଗେଳିଟା। Bye bye, take care, love you all.